ପର୍ବପର୍ବାଣୀ ସମୟରେ ଲୋକଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ରହିବ 24 ଘଣ୍ଟିଆ ନଜର। ରାଜ୍ୟ ପୋଲିସ ମୁଖ୍ୟାଳୟରେ ସମୀକ୍ଷା ବୈଠକ ପରେ ଡିଜିପିଙ୍କ ସୂଚନା। ଗୁଜବ, ବିଭ୍ରାନ୍ତିକର, ଉତ୍ତେଜନାମୂଳକ ପ୍ରଚାର ରୋକିବା ଉପରେ ଗୁରୁତ୍ୱ। ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ପର୍ବ ପାଳନ କରିବାକୁ ନିର୍ଦ୍ଦେଶ। ଭାଙ୍ଗୁଛି ନିଶା ମାଫିଆଙ୍କ ଅଣ୍ଟା। କୋରାପୁଟ ଜଲାପୁର ଜଳଭଣ୍ଡାର ଦ୍ୱୀପାଞ୍ଚଳରେ ମୃତ୍ୟୁର କାରବାର। ସୀମାନ୍ତରେ ମାରାତ୍ମକ ତେଲର କାରଖାନା। 200 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ତେଲ ଜବତ। ଶତାଧିକ ପୋଲିସ କର୍ମଚାରୀଙ୍କ ସ୍ପେଶାଲ ଅପରେସନର ଇନସାଇଡ୍ ଷ୍ଟୋରି। ଅନ୍ତରାଜ୍ୟ କନେକ୍ସନର ଚାଲିଛି ଖୋଳତାଡ଼। ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ହୁତୁହୁତ ହୋଇ ଜଳୁଛି ଜଙ୍ଗଲ। ଗତକାଲି ସର୍ବାଧିକ 221 ପଏଣ୍ଟରେ ଲାଗିଥିଲା ନିଆଁ। ଆଜି 328ଟି ପଏଣ୍ଟରେ ନିଆଁ ଲାଗିଥିବା ସୂଚନା। 33ଟି ପଏଣ୍ଟରେ ଲିଭାଯାଇଛି ନିଆଁ। କନ୍ଧମାଳର ଘଞ୍ଚ ଜଙ୍ଗଲରେ ଆରମ୍ଭ operation Sukru. Most wanted Mao commander KKBN ଡିଭିଜନର ମୁଖ୍ୟ। ମୁଣ୍ଡ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର। ଆତ୍ମସମର୍ପଣ ପାଇଁ ଆସୁଥିବା ମାଓ ନେତା ଅନ୍ୱେଷକୁ ମାରି ପୋତିଦେଲା ସୁକ୍ରୁ। ଶିଲା ସହ 30 ଜଣିଆ ଟିମ୍ ଧରି ବୁଲୁଛି ମାଓ ନେତା। ପୋଲିସ ଡିଜିଙ୍କ ଚେତାବନୀ, ହିଂସା ଛାଡ଼, ନହେଲେ ଯେସାକୁ ତେସା।